ତ ଆପଣମାନେ ଏପର୍ଯ୍ୟନ୍ତ କ୍ଲିୟର ହେଇନଥିବେ କି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଆଜି ଏଠିକି ଯାଉଛୁ ଯୋଉଠୁ ଆମ କ୍ୟାରିୟର ଷ୍ଟାର୍ଟ କରିଥିଲୁ, ମାନେ ଆମେ ଯୋଉଠି ଯାଇକି ଫାଷ୍ଟ ଆମର ଘୋଷ୍ଟ ଏକ୍ସପିରିଏନ୍ସ ନେଇଥିଲୁ। ତ ପ୍ରୋଟିନ୍ ଯାଉଥିବ ଭିତରକୁ ଆଉ ଓଟ ଯୋଉ ପେଟର ଥଳିରେ ରଖେନି, ଇଏ ସେଭଳିଆ।
ପୋକା ଖପା କରିଦେବୁ। ତମକୁ ଯେତେବେଳେ ମୁଁ କହିଲି ଦେବରାଜ ପଛପଟେ ସାଉଣ୍ଡ ହଉଛି, ତମେ ଯୋଉ ବୁଲିଗଲ, ତମକୁ ଏଇ ସାଉଣ୍ଡ ଶୁଭିଥିଲା ଯୋଉ ମେସିନରେ ଆମେ ଶୁଣିଲେ?
କାନ୍ଥ ଉଠେଇ ସମସ୍ତେ ଆଇଲେ। ମୁଁ କଣ କଲି ନା, ତମକୁ ବିଦା କଲା ପରେ ଟର୍ଚ୍ଚ ଏମିତି ପଛକୁ ମାରିଛି, ଆଗକୁ ଅନେଇକି ଯାଉଛି। ଏମିତି ପଛକୁ ଅନେଇଦେଲି, ପଛକୁ ଅନେଇଦେଲା ବେଳେ ଜଷ୍ଟ ଏତିକି ଖାଲି ଦେଖିଲି।
ଚାଲ ଯିବା ଭିତରକୁ ପଳା।
ଆଉ ତମେ ଠିଆ ହେଇ କଣ କରୁଛ?
ଆରେ
ସେ କୁକୁର ଆଇଲା ବେଳେ ଫାଟିଗଲା ତାଙ୍କର ଧୂଆଁ ପୁରା ଜଳିକି ପୋଡ଼ିକି
ଏ ଦେବରାଜ, ବନ୍ଦ କଲୁ ଗାଡ଼ି ଫାଡ଼ି, ଯିବା। ସିରିୟସଲି ସେ ଜାଗାକୁ ଆଉ ଥରେ ଆମକୁ ଯିବାର ନଥିଲା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ରାତି 9:30। ଆଉ ମୁଁ ଅଛି କେଉଁଠି? ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଅଛି କେଉଁଠି। ରାଜାଙ୍କ ଘରେ। ଆମର ଟିକେ ଖିଆପିଆ ହେବ ଭିତରେ, ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ। ମାନେ ଆଣ୍ଟିଙ୍କର ଯେଉଁ ଡାଲମା ଆଉ ଆଜି ଚକୁଳି ପିଠା ଜବରଦସ୍ତ ଲାଗିବ ଖାଇବା। ତ ପ୍ଲାନିଂ କ'ଣ? ଆକ୍ଚୁଆଲି ହଠାତ୍ ଆମ ପ୍ଲାନ୍ ଏମିତି ହେଲା ଗୋଟେ, ଆମେ ଯାଉଛୁ ଯେଉଁଠିକି ବହୁତ ଦିନ ହେଲାଣି ଆମେ ଯାଇନୁ, ମାନେ ମୁଁ ଯାଇନି, ବାସ୍ ରାଜ ଯାଇଛି, ଅଶୋକ ବି ଯାଇଛି। ତ ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ତ ବଢ଼ିଆ ଆଜି ବ୍ଲଗ୍ ହେବାର ଅଛି। ଆଉ ଗୋଟେ ଜିନିଷ କହି ରଖୁଛି, ଏଇ ବ୍ଲଗ୍ଟା କେଉଁ ଉପରେ ହେଉଛି, ପୁଣି ଆମେ ଫେରୁଛୁ ପୁରୁଣା, ଯେତେବେଳେ ଆମର ପ୍ରଥମ ଆପଣମାନେ ଭିଡ଼ିଓସ୍ ଦେଖିଥିବେ, ଯଦି ଦେଖିନାହାନ୍ତି ଯାଇକି ପ୍ରଥମ ଭିଡ଼ିଓ ଦେଖନ୍ତୁ, ଯେତେବେଳେ ଆମେ ଏକ୍ସପିରିଏନ୍ସ କରିବା ଷ୍ଟାର୍ଟ କରୁଥିଲୁ ଘୋଷ୍ଟ ଉପରେ, ତ ସେତେବେଳର ଏକ୍ସପିରିଏନ୍ସ କ'ଣ ଥିଲା, ଆଉ ସେ ଜାଗାରେ ଆଜି ପୁଣି ଆମେ ଏକ୍ସପିରିଏନ୍ସ ନେବାକୁ ଯାଉଛୁ। କାହିଁକି ନା ଆମେ ଭାବୁଛୁ ଯେ ଆମର ପୁରୁଣା ଟିକେ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ସେ ଜାଗାରେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଭଲ ପାଇବା କେଉଁଠି ମୁଁ ରଖିପାରୁନି। ଖାଲି ଗୋଟେ ଏତିକି ଜିନିଷ କରିବେ, ଯେତେବେଳେ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଜଷ୍ଟ ଏବେ ଦେଖୁଛନ୍ତି, ତ ଗୋଟେ ଲାଇକ୍ ତ ନିଶ୍ଚିତ ମାରୁଥିବେ, ଏଇଟା ତ ସିଓର ମୁଁ ଜାଣିଛି। ତ ଲାଇକ୍ ମାରିସାରିଲା ପରେ ତଳେ ଗୋଟେ ହାଇପ୍ ବଟନ୍ ଆସିବ, ହାଇପ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଟିକେ ବେଟର୍ ହେବ ମୋ ପାଇଁ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ପୁଣି ଭୁଲିଗଲି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା ଦେଖିକି ଆପଣମାନଙ୍କୁ ରାତିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ସାମ୍ନାରେ ଆଜିର ୱେଦର ଦେଖାଯାଉନଥିବ, କାହିଁକିନା ୱେଦର ପୁରା ଅନ୍ଧାର ଅନ୍ଧାର ଅଛି, ତାରା ଦେଖାଯାଉନି। ଭୁବନେଶ୍ୱରରେ ଦେଖାଯାଉନି, ଗାଁରେ ଗଲେ ଦେଖାଯିବ। ତ ଇଏ ହେଉଛି ଆମ ସୁନ୍ଦରୀ ସାମ୍ନାରେ। ଆଉ ବାକି ଆମର ନାଁ ଏପର୍ଯ୍ୟନ୍ତ ମୁଁ ଦେଇନାହିଁ, ଏହାର ଦେଇଦେବା କାଲି ସକାଳ ଭିତରେ। ସ୍କୁଟି ଫୁଟି ଏଠି ଥୁଆ ହେଇଛି, ଏମାନେ ବସିଲେଣି ଭିତରେ, ଡାକୁଛନ୍ତି ଖାଇବା ପାଇଁ। ମୁଁ ଆଗେ ଯାଏ, ଭୋକ ପ୍ରବଳ ଜୋରସେ କଲାଣି, ବହୁତ ମାତ୍ରାରେ ଭୋକ କଲାଣି, ଖାଇଦେବା। ଆରେ ହେଇ ତପନ, ତୁ ଖାଇବୁନି କି? କ'ଣ ଦୁଇ ଜଣ ଖାଇଲେଣି?
ତାକୁ ପ୍ରବଳ ଭୋକ।
ତତେ ନାହିଁ?
ହୁଁ।
ତୋର ତ ପ୍ରୋଟିନ୍ ଯାଉଥିବ ଭିତରକୁ। ଆଉ ତୋ ତ ପ୍ରୋଟିନ୍ ଯୋଉ ଓଟ ଥଳି ଭଳିଆ ରଖ।
ପୋକା ଖପା କରିଦେବୁ।
ଓଟ ଯୋଉ ପେଟର ଥଳିରେ ରଖେନି, ଇଏ ସେଭଳିଆ ହାରାସମେଣ୍ଟ କେସ୍ କରିଦେବି ତୋ ଉପରେ ମୁଁ। ହଁ, ଏଇଟା ଆମ ମେସିନ୍, ଏଟାକୁ କାହିଁ ଧରିକି ବୁଲୁଛୁ? ତାକୁ ବି ଖାଇଦେବୁ ନା କ'ଣ? ଦେବରାଜ ଆଜି ଛୁଟି ନେଇକି ଆଇଛି, ଆମ ସାଙ୍ଗରେ ଯିବ, କାହିଁକି ନା ଆଇଛି ଗୋଟେ ଖୁସି ମଜା ନ ହବ ଆଉ।
ହଁ।
ଏମାନେ ଏଠି ଖାଉଛନ୍ତି ଦେଖ। ବାବୁ ନେଇ, ତମେ ଆଜି ଫାର୍ଷ୍ଟ ଟାଇମ୍ ଖାଉଛ କି ଏଠି ଆମର?
ନା, ସେକେଣ୍ଡ।
Second time.
ଓହୋ, କେମିତି କ'ଣ ଲାଗୁଛି? ଆମକୁ ଦବ ଟିକେ ଖାଇବା ପାଇଁ, ଆମେ ଖାଇବୁ।
ଭୋକ କିଛି କହିହବନି, ଖାଇବ ନଉନ।
ଏ ତପନ ଆସରେ, ବସିକି ଖାଇଦେବା, ନହେଲେ ସଫା କରିଦେ। ଚକୁଳି ଆଣ ଅଳ୍ପ ଅଛି। ଏଇ ଦେଖୁନ, କହିଲେ ଦୌଡ଼ିକି ଆଇଲାଣି। ଚଲ ଚଲ ଚଲ। ହଉ ତ ଚାଲ, ଖାଇ ପିଇ ସାରିଲା ପରେ ଦେଖା ହେବା। ମୁଁ ଆପଣଙ୍କୁ ଜଣେଇବି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି କୁଆଡ଼େ ଯାଉଛୁ ଯଦି ଜାଣିପାରୁଥିବେ କମେଣ୍ଟସ୍ କରିଦିଅନ୍ତୁ ଏବେଠୁ। ଯଦି ନ ଜାଣିପାରୁଛନ୍ତି ତାହେଲେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତପନ ଆସୁନୁ, ସେ ଗୋଟେ ଲୁଚି ଲୁଚି ତପନ ଗୋଟେ କ'ଣ କରୁଛି, କାହାକୁ ବୋଧେ ମେସେଜ ଫେସେଜ କରୁଛି।
ମେସେଜ ନୁହଁ, ଦେଖୁଛି ଷ୍ଟୁଡ଼ିଓଟା।
ଓହୋ, ଷ୍ଟୁଡ଼ିଓ ଦେଖୁଛି କେତେ ଭ୍ୟୁ ଗଲା କ'ଣ। ତପନ ଜଲ୍ଦି ଜଲ୍ଦି 5 ଗୋଟେ ଲଗେଇ ଦିଅନ୍ତୁ।
5 ଗୋଟେ।
ମାନେ 50 କରିଦିଅନ୍ତୁ ଜଲ୍ଦି ଜଲ୍ଦି।
କହିଲେ 5 ଗୋଟେ।
ଆଉ ଏବେଠୁ ତ ୟାର ଡ୍ରାଇଭର ମୁଁ ସାଜିଛି। ଆଉ ମୋ ଡ୍ରାଇଭିଂ ଦେଖିଥିବେ, ଯଦି ଦେଖିନାହାନ୍ତି ଯାଇକି ତପନ ସର୍ଟସରେ ଦେଖିଦିଅନ୍ତୁ ଡ୍ରାଇଭିଂ। ଏମାନେ ଜାଣିନଥିଲେ ମୁଁ ଚଲେଇ ଶିଖିଛି ବୋଲି। ନାଇଁ ତପନ? ହଁ, ଜାଣିଲ ତ ଏଥର?
କ'ଣଟା?
ଚଲେଇ ଶିଖିଛି ବୋଲି।
ହଁ, ହଇରାଣ ଦେଖିଲି, ତମେ ଚଲଉଥିଲ, ସଫା କରିଦେଇଥାନ୍ତ।
ଏଇଠି ଭାଇ, ଇଏ କି ବେଜିତି, ମୁଁ ତ ଠିକ୍ ଠାକ୍ ଚଲାଉଥିଲି। ମୁଁ ଯାଏ ଖାଇଦିଏ, ଖାଇଦେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଆପଣମାନେ ଏପର୍ଯ୍ୟନ୍ତ କ୍ଲିୟର ହେଇନଥିବେ କି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଆଜି ଏଠିକି ଯାଉଛୁ ଯେଉଁଠୁ ଆମ କ୍ୟାରିୟର ଷ୍ଟାର୍ଟ କରିଥିଲୁ, ମାନେ ଆମେ ଯେଉଁଠି ଯାଇକି ଫାଷ୍ଟ ଆମର ଘୋଷ୍ଟ ଏକ୍ସପିରିଏନ୍ସ ନେଇଥିଲୁ ଆଉ ସେଇଠୁ କିଛିଟା ଶୁଣିଥିଲୁ। ତ ଆଜି ସେଇ ଜାଗାକୁ ଯାଉଛୁ ଆଉ ଆମର ହତିଆର ନେଇକି, ମାନେ ଆମ ପାଖରେ ଥିବା ମେସିନ୍ ନେଇକି। ତ ଆଜି ଦେଖିବା ମେସିନ୍ରେ ଆକ୍ଚୁଆଲି ସେଇ ଜିନିଷ ଯେଉଁ ଥିଲା ପୁରୁଣା ଭିଡ଼ିଓରେ, ପୁରୁଣା ଭିଡ଼ିଓ ଯଦି ଏବେ ଯିଏ ସବୁ ନୂଆ ଆସିଛନ୍ତି, ସିଏ ତ ନିଶ୍ଚିତ ଦେଖିନଥିବେ ପୁରୁଣା ଭିଡ଼ିଓ। ତ ଆମ ଟିମ୍ ଚ୍ୟାନେଲରେ ଯାଇ ଦେଖନ୍ତୁ, ଆଉ ମୋ ଚ୍ୟାନେଲରେ ବି ଅଛି। ଅଲଗା ଅଲଗା ଏକ୍ସପିରିଏନ୍ସ ପାଇବେ। ଦୁଇ ଜଣଙ୍କ ଚ୍ୟାନେଲରେ ଦୁଇଟା ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଟାଇମ୍ ଦେଇକି, ବଢ଼ିଆ ଏକ୍ସପିରିଏନ୍ସ ପାଇବେ ତା ଭିତରେ। ତ ସେଇ ଜାଗାକୁ ଆମେ ଯାଉଛୁ ଆଜି, ଯାଇକି ଦେଖିବା, ଆମ ମେସିନ୍ ଲଗେଇବା। ଯେତିକି ଆମ ପାଖରେ ହତିଆର ଅଛି, ମେସିନ୍ ବଗେରା ଅଛି, ସବୁ ଆଜି ଲଗେଇଦେବା। ଦେଖିବା ଆଜି ସେ ଜାଗାରେ ପୁଣି ସେଇ ଏକ୍ସପିରିଏନ୍ସ ମିଳୁଛି ନା ନାହିଁ। ତ ଚାଲ, ଭୋକ ବହୁତ ଜୋରସେ କଲାଣି, ବାସ୍ ଆପଣମାନଙ୍କୁ ଜଣେଇବା ପାଇଁ ମୁଁ ଆଉ ଥରେ କହିଦେଲି। ତ ରେଡ଼ି ତ ଦେଖିବା ପାଇଁ? ଚାଲ। ଏଇ ପେଟେ ପେଟେ ବାଡ଼େଇ ଦେଇକି ମାନେ ତିନି ଜଣ 15 କି 17 ପଟ ପିଠା ଖାଇଛୁ, ଆଉ ବାକି ତପନ ପୁଣି ତା ଦେହରେ ଭାତ ଖାଇଲା। ତାମାନେ ଦୁଇ ଜଣ ଆମେ ଖାଇଛୁ 15ରୁ 17 ପଟ ପିଠା। ଏବେ ଆମେ ବାହାରୁଛୁ, ଗାଡ଼ି ଏଠୁ ବାହାରିଗଲାଣି, ସୁନ୍ଦରୀ ଏଠି ଠିଆ ହେଇଛି, ଏପଟେ ସେମାନେ ସବୁ ରେଡ଼ି ହେଇଗଲେ ବାହାରିବା ପାଇଁ, ମୁଁ ବି ରେଡ଼ି ବାହାରିବା ପାଇଁ। ଚାଲ ଯିବା। ପାଣି ବୋଟଲ କାଇଁ? ପାଣି ବୋଟଲ କାଇଁ? ତୁ ବା ପାଣି ଦଉ ଆମକୁ, ମରିଗଲେ ନା ତୋ ନା ଆଉ।
ନେଇ ହଜେଇ ଦଉଛ, ମୁଁ ଆଉ ପାଉନି।
ଆରେ ଶଳାରେ, କହିଦେଲା ଭିଡ଼ିଓରେ। ଆରେ ଆସେ ଦେ, କୁଆଡ଼େ ଗଲୁ? ଆରେ ଆଣୁନୁ ବୋଟଲ ନେଇକି ଆ। ଏ ଆଇଲା ଆମର ଦେବରାଜ, ବେଦରାଜ, ସିଏ ଆମର ବେଦରାଜ। ଆରେ ସିଏ ଆମର ବେଦ
ପାଣି ବୋତଲଟା ନେଇକି ଯାଉନୁ।
କ'ଣ ସିଏ ଆମର କ'ଣ କିଏ କହିଲୁ?
ପିନ୍ଧେ।
ବେଦରାଜ। ଆରେ ହେ, ଏଠି କିଏ ମୁତିଲା? ଏ ହେଇ ଲୋକି ବା ଛତରାଟା କିରେ, ଖୋଲା ମୋଲାରେ ମୁତୁଛୁ? ହଉ ଚାଲ ଚାଲ, ଲେଟ୍ ହେଲାଣି, ଆମେ ଯିବା। ବହୁତ ଲେଟ୍ ହେଲାଣି, ଯାଇକି ବାହାରିଲା ବେଳୁ ଆହୁରି ଟାଇମ୍ ଲାଗିବ। ନାଇଁ ନାଇଁ, ମାନେ ପହଞ୍ଚିଲା ବେଳୁ ଆହୁରି ଟାଇମ୍ ଲାଗିବ। ପାଣି ବୋଟଲ ଅଶୋକ ଧରିକି ଧରି ଆଗରେ ଆଗରେ। ଆରେ ଦେ ବେଦରାଜ, ଆସ ରେ। ଦୌଡ଼ିଆ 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 ଦୌଡ଼ିଆ, ଶୀତ ଛାଡ଼ିଯିବ ଦୌଡ଼ିଲେ, ସକାଳୁ ସକାଳୁ, ସନ୍ଧ୍ୟାବେଳେ ଆଉ ରାତିରେ ବି। ଚାଲ, ଗାଡ଼ି ଭିତରେ ଦେଖାହେବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାମୁଁଙ୍କ ଘରେ। ବହୁତ ଦିନ ହେଲାଣି ଇଆଡ଼େ ଆସିନଥିଲୁ। ରାତି ରାତି ଆସିଛୁ, ସକାଳୁ ସକାଳୁ ପଳେଇବୁ। ନାଇଁ ନାଇଁ, ସକାଳୁ ରହିବୁ, ସକାଳୁ ଟିକେ ଲେଟ୍ରେ ଯିବୁ। ତ ଏବେ ଟାଇମ୍ ହେଇଗଲାଣି 12ଟା, ଆଉ ଲୋକେସନ୍କୁ ଆମେ ଯିବୁ, ଲୋକେସନ୍ରେ ଭିଡ଼ିଓ ବନେଇବୁ। ସେବେକାର ଲୋକେସନ୍ କେମିତି ଥିଲା, ଆଜିର ଲୋକେସନ୍ କ'ଣ ଅଛି ମୁଁ ଜାଣିନି। ଦିନବେଳେ ବି ଆମେ ଯାଇନୁ, ରାତିରେ ଯିବୁ। ତ ଦେବରାଜ, ମୁଁ, ତପନ, ରାଜ ଆଉ ବାବୁନି ଭାଇ। ଦେଖାଯାଉ କ'ଣ ହେଉଛି ଆଜି ଲୋକେସନ୍ରେ। ଆପଣମାନେ ଯାହା ହେବ ତାର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତଙ୍କଠୁ ଏକ୍ସପ୍ରେସନ୍ ମାନେ ଏକ୍ସପ୍ରେସନ୍ ନା ଏକ୍ସପିରିଏନ୍ସ, ସରି, ଏକ୍ସପିରିଏନ୍ସ କ'ଣ ହେବ କ'ଣ ନାହିଁ। କାରଣ ଫାଷ୍ଟ ବ୍ଲଗ୍ ଆମର ସେଇ ଜାଗାରେ ଥିଲା, ଆଉ ଏତେ ଦିନ ପରେ ସେଇ ଜାଗାକୁ ଆଉ ଥରେ ଯିବୁ, ପୁଣି ଆମର ସରଞ୍ଜାମ ମେସିନ୍ ଫେସିନ୍ ଧରିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ହଉ ରହିଲି, ଦେଖାହେବା ବ୍ଲଗ୍ ଷ୍ଟାର୍ଟ ହେଲା ବେଳକୁ, ପୁଣି ବ୍ଲଗ୍ ଏଣ୍ଡ ହେଲା ପରେ। ତ ସିରିୟସଲି ଆମେ ଯାହା ଭାବିଥିଲୁ ସେୟା ହେଲା, ମାନେ ପୂର୍ବ ଥର ଯାହା ହେଇଥିଲା ସେୟା ହେଲା। ଆପଣମାନେ ତ ଭିଡ଼ିଓ ଦେଖିଥିବେ, ମାନେ ଯେମିତି ଆରଥର ଆମେ କ'ଣ ରାତି ସାରା ରହିଥିଲୁ, ଯେଉଁ ସାଉଣ୍ଡ କ୍ୟାପଚର୍ କରୁଥିଲୁ ସେ ସାଉଣ୍ଡ ମେସିନ୍ ଆମକୁ ପୁରା ଧରେଇଦେଲା ଏଥର। ମାନେ ଆଉ ତାପରେ ତପନ ଯେଉଁ ଭଳିଆ ଡରିକି ଆସିଛି, ସେ କ'ଣ ଦେଖିଲା କ'ଣ ନାହିଁ, ସେ ଆସିଲେ ମୁଁ ତାକୁ ପଚାରିବି। କାର୍ ଭିତରେ ବସିଥିଲା, ବାହାରିକି ଆସିଲା, ଯାଇଛି। ମାନେ ସେଇ ମୁଁ କହିଥିଲି ସେଇ ଆରଥର ଯେମିତି ହେଇଥିଲା ସେୟା ହେଲା ନା ନାହିଁ? ଏପର୍ଯ୍ୟନ୍ତ ବି ମୋତେ ଲାଗୁଛି ସେଇ ଯେଉଁ ଏଣ୍ଟିଟିଟା ଅଛି ସେ ଜାଗାରେ।
ଅଛି ମାନେ?
ତପନ।
ଦେବରାଜ, ପଛପଟେ ହଉଥିଲା ବା ସାଉଣ୍ଡ।
ଆରେ ପଛପଟେ ନୁହେଁ, ସେ ଯୋଉ ପାଣି ଥିଲା ସେଇଠି ହିଁ ହଉଥିଲା।
ଆମେ ଭୁଲ କଲେ କ'ଣ କହିଲ, ସେ ମେସିନଟାକୁ ଆମେ ହାତରେ ଧରିବାର ଥିଲା, ଆଉ ଗୋଟେ ଆରଟାକୁ।
ଆର ମେସିନଟା ସେଟା ଆମେ ୟୁଜ୍ କରିନେ, ସେଟା ତ ମୁଁ ଜାଣିନି, ତୁ କହିବା କଥା।
ସେଟା ପାଖରେ ହେଇଥିଲା ରାସ୍ତା ଟୁଟୁ।
ହଁ, ପାଖରେ ଆମର ଥିବା ଜାଗା।
ହଁ, ତ ତାକୁ ଧରିକି ଯଦି ଆମେ ପାଣି ପାଖରେ ବୁଲାବୁଲି କରିଥାନ୍ତେ ତାହେଲେ।
ଆକ୍ଚୁଆଲି କ'ଣ ନୋଟିସ୍ କଲୁ ମତେ ଟିକେ କହିଲୁ।
ଦେଖ, ଆମେ ସେ ଯୋଉ ଜାଗାରେ କ୍ୟାମ୍ପ ପକେଇଥିଲେ, ମନେ ଅଛି? ସେଇ କ୍ୟାମ୍ପର ଜଷ୍ଟ ଠିକ୍ କରୁ ଯୋଉ ଗଛଟା ଗଣ୍ଡି କଟା ହେଇଛି, ଗୋଟେ ଗଛଟା ଦେଖିଛ, ଏମିତି ତଳୁ ଡାଇରେକ୍ଟ ଗୋଟେ କଟା ହେଇନି, କୁକୁର ଦେଖି ଡରିଗଲି। ସିଏ ତ ଲୋକ ତ ହଗି ପକାଇଲାଣି ପ୍ୟାଣ୍ଟରେ, ଠିଆ ହେଇ ପଡ଼ିଲାଣି ଦେଖୁନୁ ସେ କୁକୁରକୁ ଦେଖିକି।
ନା ମ, ଚାଲ ଯିବା ଆରେ ଭିତରକୁ ପଳା।
ଆଉ ତମେ ଠିଆ ହେଇ କ'ଣ କରୁଛ?
ଆରେ
କୁକୁର ଆଇଲା ବେଳେ ଫାଟିଗଲା ତାଙ୍କର ଧୂଆଁ ପୁରା ଜଳିକି ପୋଡ଼ିକି।
ଏ ତୁ ଦେବରାଜ ବନ୍ଦ କଲୁ ଗାଡ଼ି ଫାଡ଼ି, ଯିବା।
ମୁଁ ସେଠି ଠିଆ ହେଇଥିଲି କୋଉଠି କହିଲ? ଆମର ଜଷ୍ଟ ସମସ୍ତେ ବାହାରିଲେ, ବାବୁନା ମୋ ପଛରେ ଥିଲା, ବାବୁନାକୁ ଆଗକୁ ପଠେଇଲି, ମୁଁ କହିଲି ଆଗକୁ ଯା।
ତମକୁ ଯେତେବେଳେ ମୁଁ କହିଲି ଦେବରାଜ ପଛପଟେ ସାଉଣ୍ଡ ହଉଛି, ତମେ ଯୋଉ ବୁଲିଗଲ, ତମକୁ ଏଇ ସାଉଣ୍ଡ ଶୁଭିଥିଲା ଯୋଉ ମେସିନରେ ଆମେ ଶୁଣିଲେ?
ହଁ, ପାଉଁଜି ସାଉଣ୍ଡ ଶୁଭୁଥିଲା ପରା, ପାଉଁଜି ସାଉଣ୍ଡ ଶୁଭୁଥିଲା। କ'ଣ?
ପ୍ରେମ ଭାଇ ଦୋଷ ଅଛି, ଯାହା ବି ପ୍ରେମ ଭାଇ ଶୁଗାଯିବ ଏସବୁ ଜିନିଷ ଟିକେ।
କ'ଣ ତତେ ଶୁଭିନି? ମତେ ତ ଶୁଭିଛି ଟିକେ।
ମୁଁ ତ ହାଲକା ଟିକେ।
କିନ୍ତୁ ଏତେ କ୍ଲିୟରଲି ଆମକୁ ଶୁଭି ନଥିଲା ମେସିନରେ।
ସେ ଫୋନରେ ରେକର୍ଡିଂ ହେଇନଥିବ ସେଟା, ଏତେ ସ୍ଲୋଲି ମାନେ ଜଣା ପଡୁନଥିଲା ପୁରା।
ତାପରେ ଗୋଟେ ଜାଗାକୁ ଥରେ ଗଲା ପରେ ଆଉ ଥରେ ଯାଆନ୍ତିନି, ସେଟା ଭୁଲ ଜିନିଷ।
ଶୁଣୁନ, ସେଠୁ ବାବୁନାଇ ବିଦା କଲା ପରେ କ୍ୟାମ୍ପ ଫ୍ୟାମ୍ପ ଉଠିକି ସମସ୍ତେ ଆଇଲେ। ମୁଁ କଣ କଲା, ତମକୁ ବିଦା କଲା ପରେ ଟର୍ଚ୍ଚ ଏମିତି ପଛକୁ ମାରିଛି, ଆଗକୁ ଅନେଇକି ଯାଉଛି। ଏମିତି ପଛକୁ ଅନେଇଦେଲି, ପଛକୁ ଅନେଇଦେଲା ପରେ ଜଷ୍ଟ ଏତିକି ଖାଲି ଦେଖିଲି।
ମାନେ ପୁରା ହାଇଟ୍?
ଏତିକି ଛାଇଟା ଗୋଟେ ଟାଇପ୍ର ପୁରା ଠିଆ ହେଇଛି ଏମିତି, ଯେମିତି ଗୋଟେ ଲୋକ ଠିଆ ହେଲେ ଦେଖ।
ତାର height କେତେ? କଣ ଇଲେକ୍ଟ୍ରିକ୍ ଖୁଣ୍ଟି ଭଳିଆ?
ଦେଖ। ଏଇଠି ଦେବରାଜ ଯେମିତି ଠିଆ ହେଇଛି, ଦେବରାଜ ଗୋଟେ ଠିଆ ହେଲା ଭଳିଆ ଦେଖାଯାଉଛି ନା ନାଇଁ? ଏଇ ପର୍ଯ୍ୟନ୍ତ ଦେଖିଲି, ଏଇ ପର୍ଯ୍ୟନ୍ତ ମୋର ଏଇ ହାଇଟ୍ର।
ତାପରେ?
ଏଇଟା ଏଇ ହାଇଟ୍ର। ମୁଁ ବୁଲିକି ମୁଣ୍ଡ ପର୍ଯ୍ୟନ୍ତ ଖୋଜିଲା କି ତଳେ ଛାଇଟା ଭଳିଆ ପଡ଼ୁଛି, ଏଇଠି ସେ ସଜନା ଗଛ ହେଲା। ଶୁଣୁନ, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ନା ମୋର ଏଇ ହାଇଟ୍ରେ ହେଲା। ମୁଁ ଫାଷ୍ଟ ପୁଣି ଆଗକୁ ଅନେଇଲି, ପଛକୁ ଅନେଇଲି, ତାପରେ ପୁଣି ଆଗକୁ ଅନେଇଲି, ତାପରେ ପୁଣି କିଛି ସମୟ ଚାଲିଗଲା ପରେ ପୁଣି ପଛକୁ ଅନେଇଲି, ଇଲେକ୍ଟ୍ରିକ୍ ଖୁଣ୍ଟ ହାଇଟ୍ ଭଳିଆ ପୁରା।
ତ ବର୍ତ୍ତମାନ ବନ୍ଦ କର ଭାଇ, ଯିବା ଚାଲ ଶୋଇବା, ଆଉ ମୁଣ୍ଡ ଖରାପ ହେଲେ ମାମୁଁ।
ଚାଲିଲୁ ତୁ ଦେବରାଜ, ତୋର ବନ୍ଦ ବାନ୍ଦ କରେ, ଯିବା ଆଉ। ଗୋଟେ ଜାଗାକୁ ଥରେ ଯାଇକି ପୁଣି ଯିବାଟା ଠିକ ଜିନିଷ। ବାବୁ ନାଇଁ, ତମେ ଆସିନଥିଲ ନା ଆରଥର?
ଭାଇ ନା, କୁହନି କୁହନି, ମୁଁ ଶୋଇ ନିଦ ମାଇଲି ଭାଇ ଭଉଣୀର। ଚାଲ ଚାଲ ଚାଲ।
ଚେୟାରଟା ରଖିଲ। ସିରିୟସଲି, ସେ ଜାଗାକୁ ଆଉ ଥରେ ଆମକୁ ଯିବାର ନଥିଲା। ମାନେ ଯେଉଁ ସାଉଣ୍ଡଟା ଆମେ ଶୁଣିଥିଲୁ ଆରଥର, ସେଇ ସାଉଣ୍ଡଟା ଆଉ ଥରେ ଶୁଣିଲୁ। ତା ବି ମେସିନ୍ କ୍ୟାପଚର୍ କଲା। ମେସିନ୍ ଆଣିଛୁ ବୋଲି ଏବେ ମାନେ ଯେଉଁ ସାଉଣ୍ଡଟା ଆକ୍ଚୁଆଲି ଶୁଭା ଯାଉନି ଫୋନ୍ରେ, ସେ ସାଉଣ୍ଡଟା ମେସିନ୍ ପୁରା ଫୁଲି କ୍ୟାପଚର୍ କରୁଛି ସେ ସାଉଣ୍ଡଟା। ଦେବରାଜ, ସରିଲା ତୋର କାମ?
ହଁ, ସରିଲା, ଯିବା ଶୋଇବା।
ମାନେ ଦେବରାଜ ବି ଆଜି, ମାନେ ଦେବରାଜ ମୋର ପୁରା। ହଁ, ଯାଉ ଯାଉ ଯାଉ, ଆରେ ଯାଉଛି ଦେବରାଜ, ବନ୍ଦ କର, ବନ୍ଦ କର, ବନ୍ଦ କର। ତ ଠିକ୍ ଅଛି, ମୁଁ ଏବେ ରଖୁଛି। ସକାଳେ ଦେଖାହେବ। ସକାଳେ କ'ଣ ଦେଖାହେବ, ନେକ୍ସଟ ବ୍ଲଗ୍ରେ ଦେଖାହେବ ସକାଳେ। ମାମୁଁଙ୍କ ଗାଁରେ ବହୁତ ଦିନ ହେଲାଣି ଆସିନଥିଲି ମାମୁଁ ଘର ପାଖକୁ। ତ ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଏକ୍ସପିରିଏନ୍ସ ବହୁତ ଅଲଗା ପ୍ରକାର ଥିଲା। ଆପଣମାନେ ତ ଦେଖିଥିବେ ଆପଣମାନଙ୍କ ଏକ୍ସପିରିଏନ୍ସ କେଉଁଠି କ'ଣ କେତେବେଳେ ଆପଣମାନଙ୍କ ସହିତ ବି ହେଇଥିବ। ତ ଭିଡ଼ିଓରେ ମନରେ ଏତେ ଭଲ ପାଇବା ଦେଉଥିବାରୁ ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନିଦ ବହୁତ ଜୋରସେ ଲାଗିଲାଣି। ଟାଟା, ବାଏ ବାଏ। ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ। Tata, bye bye and love you.